ସେଲ୍ଫ କହିଲେ ନିଜ ଉପରେ ଯାହା ବି ଆକ୍ସନ ଆମେ କରିବା, ସେ ଆକ୍ସନର ପ୍ରଭାବ ଆମ ଉପରେ ପଡ଼ିବ। ଆକ୍ସନ କହିଲେ କୌଣସି କ୍ରିୟା ହେଲା, କୌଣସି କ୍ରିୟା କରିବା, ସେ କ୍ରିୟା କରିବାର ଦେଖାଯାଉ କିମ୍ବା ନ ବି ଦେଖାଯାଉ, ସେମ୍ ଟୁ ସେମ୍ ଆକ୍ସନ କହିଲେ କିଛି ଗୋଟେ ଆକ୍ସନ କରିବା, କ୍ରିୟା କରିବା, ମୁଭମେଣ୍ଟ କରିବା, ହେଲା। ତ ଯୋଉଟା କି ନିଜ ଦ୍ୱାରା କରାଯିବ। ବାୟ ସେଲ୍ଫ କହିଲେ ନିଜ ଦ୍ୱାରା। ଆଉ ନମସ୍କାର, this is Mister PK sir. ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, ପ୍ରୋନାଉନ୍। ପ୍ରୋ ଭର୍ସନ ଶୁଣିଥିବ ଆଜିକାଲି। ପ୍ରୋ ଯେଉଁମାନେ ଗେମ୍ ଖେଳୁଛନ୍ତି, ସେମାନେ ଜାଣିଥିବେ ଯେ ପ୍ରୋ କହିଲେ କ'ଣ। ପ୍ରୋ ପ୍ଲେୟର ଗୋଟେ ଥାନ୍ତି, ହେଲା। ପ୍ରୋ ପ୍ଲେୟର ଗୁଡ଼ାକ ଜାଣିଥିବେ କ'ଣ ପ୍ରୋ କହିଲେ, ଯେଉଁମାନେ ଟିକେ ଆଡ଼ଭାନ୍ସ ଥାନ୍ତି, ହେଲା, ଯୋଉଟାକି ଲୋରୁ ହାଇ ଲେଭେଲକୁ ଯାଆନ୍ତି। ତ ଇଂଲିଶ ଗ୍ରାମାରରେ ପ୍ରୋ କହିଲେ କ'ଣ କି କୌଣସି ଜିନିଷରୁ ତାର ସର୍ଟକଟ୍ we, ହେଲା। ଗୋଟେ ଜିନିଷ ଅଛି, ତାର ସର୍ଟକଟ୍ ୱେକୁ ଆମେ କହୁଛୁ ପ୍ରୋ, ବୁଝିଲା? ଆମେ ଏହାର ଅର୍ଥ କ'ଣ ପ୍ରୋନାଉନ୍ କହିଲେ? ପ୍ରୋନାଉନ୍ କହିଲେ ସର୍ବନାମ। ନାଁ ବଦଳରେ ଯେଉଁ ୱାର୍ଡ ୟୁଜ୍ ହେବ, ତାକୁ କହନ୍ତି ସର୍ବନାମ। ଫାର୍ଷ୍ଟ ଦେଖିବା, what is noun? Noun କହିଲେ ତ ଆମେ ପଢ଼ିଲେ, ନାଉନ୍ କହିଲେ ନାମ କିମ୍ବା ବିଶେଷ୍ୟ। ତ ସେ ନାମ ବଦଳରେ ଯେଉଁ ୱାର୍ଡ ୟୁଜ୍ ହେବ, ତାକୁ କହନ୍ତି ପ୍ରୋନାଉନ୍, ବୁଝିଲା? ତ ଫାର୍ଷ୍ଟ ଦେଖ, ଡେଫିନେସନ୍ ଦେଖିଦେବା, what is pronoun? ତ ତାର ଡେଫିନେସନ୍ ଫାର୍ଷ୍ଟ ଦେଖିଦେବା। A pronoun is a word that is used instead of a noun to avoid repetition. ହଁ କି ନାହିଁ? ତ ୟାର ଓଡ଼ିଆ ଦେଖିଦ, ନାଉନ୍ ବଦଳରେ ବ୍ୟବହୃତ ହେଉଥିବା, ବ୍ୟବହୃତ କହିଲେ ବ୍ୟବହାର, ନାଉନ୍ ବଦଳରେ ୟୁଜ୍ ହେଉଥିବା, ବ୍ୟବହାର ହେଉଥିବା ଶବ୍ଦକୁ ଆମେ ପ୍ରୋନାଉନ୍ କିମ୍ବା ସର୍ବନାମ କହିଥାଉ, ହଁ କି ନାହିଁ? ନାଉନ୍ ଜାଗାରେ ଯେଉଁ ୱାର୍ଡ ଗୁଡ଼ାକ ୟୁଜ୍ କରାଯାଏ, ତାହାକୁ କହନ୍ତି ପ୍ରୋନାଉନ୍। ନାଉନ୍ କହିଲେ ନାମ, ନାମ ତାର ଅରିଜିନାଲ ନାମ ବଦଳରେ ଯେଉଁ ଏକ୍ସଟ୍ରା ୱାର୍ଡ ଗୁଡ଼ାକ ୟୁଜ୍ ହେବ, ତାକୁ କହନ୍ତି ପ୍ରୋନାଉନ୍, ବୁଝିଲା? ଯେଉଁଟାକି ରିପିଟେସନକୁ ଆଭଏଡ୍ କରିବା ପାଇଁ, ବୁଝିଲା? ଇନଷ୍ଟିଡ୍ କହିଲେ କ'ଣ? ପରିବର୍ତ୍ତେ। ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ ଲେଖିଦେଇଛି। ଫାର୍ଷ୍ଟ ଦେଖିବା, ଗୋଟେ ପିଲାର ନାଁ ଅଛି name Ram. Ram is a good boy. Ram ଗୋଟିଏ ଭଲ ପିଲା। ଏଠି ଆମେ ଲେଖିଦେଲେ, Ram is honest with his friend, ହେଲା। ରାମ କ'ଣ ତାର ନିଜ ଫ୍ରେଣ୍ଡ ମାନଙ୍କ ସହିତ ଅନେଷ୍ଟ ଅଛି, ଭଲ, ତାର ଭଲ ସମ୍ପର୍କ ଅଛି, କାହାକୁ ବି ଚିଟ୍ କରେନି, ହେଲା। ଏଠି ଆଉ ଥରେ ରାମ ଲେଖିଲି। Ram is standing there. Ram ସେଠି ଠିଆ ହେଇଛି। ବାରମ୍ବାର ରାମ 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 ହେଉଛି କି ନାହିଁ? ତ ରାମ ରାମ ସତ୍ୟ ବାରମ୍ବାର ହେଇଯାଉଛି, ଭଲ ଲାଗୁନି, ହେଲା। ତ ଏଠି ଆଉ ଥରେ ରାମ ଆସିଲା, ବୁଝିଲା? ତ ଏଇ ଜିନିଷକୁ ବାରମ୍ବାର ରିପିଟ୍ ନ ହବ କହିକି ଆମେ ଏଇ ଜାଗାରେ ଲେଖିବା ହି, ହେଲା। ହି, ଏଠି ଆମେ ଲେଖିବା ହି, ବୁଝିଲା? ତ ଏଇ ହି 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 ଆସିଲା, ଏଗୁଡ଼ାକ ସବୁ ତା ଜାଗାରେ ୟୁଜ୍ ହେଇଛି। ଦେଖ ଆସିଲା, I help Ram, ବୁଝିଲା? ଏ ଜାଗାରେ ରାମ କହିଲେ କ'ଣ? ତାର ଅସଲି ନା। ସେ ରାମ ଜାଗାରେ ଆମେ ଏଠି ଲେଖିବା I help him, ମୁଁ ତାକୁ ସାହାଯ୍ୟ କରେ। And Ram helps me, and he helps me. ତ ଏଇ ରାମ ଜାଗାରେ ସବୁ ଆମେ ୱାର୍ଡ ଗୁଡ଼ାକ ୟୁଜ୍ କଲେ, ଏଗୁଡ଼ାକ କହୁଛୁ ଆମେ ପ୍ରୋନାଉନ୍, ବୁଝିଲା? ଏଇଠି ଦେଖ, his father is a doctor. ଏଟା ହିଜ୍ କିଏ? ଆମ ଏ ରାମ ଜାଗାରେ ହିଁ ଲାଗିଛି, ବୁଝିଲା? ତ ତାର ବାପା ଗୋଟିଏ ଜଣେ ଡକ୍ଟର। ଦେଖ, ଯେଉଁମାନେ ଜାଣିଛନ୍ତି ଖାସ କରି ସେମାନଙ୍କ ପାଇଁ, ହେଲା। ମୁଁ ଟିକେ ଗଲା ପରେ ବୁଝେଇବି। I ଜାଗାରେ କୋଉ କୋଉ I use ପାରିବ? ମି, ମି କହିଲେ ମତେ, ମାଇ, ମାଇ ମୋର, ମାଇନ୍ କହିଲେ ବି ମୋ ନିଜର, ମାଇ ସେଲ୍ଫ ମୁଁ ନିଜେ, ହେଲା। ୟୁ, ୟୁ କହିଲେ ତୁମେ, ଏଠି ୟୁ କହିଲେ ତୁମକୁ, ୟୋର କହିଲେ ତୁମର, ୟୋର ସେଲ୍ଫ କହିଲେ ତୁମେ ନିଜେ। ହି, ହି କହିଲେ ସେ, ସେର କୌଣସି ଜିନିଷ ଅଛି his. ହିମ୍, ହିମ୍ କହିଲେ ତାର, ହିମସେଲ୍ଫ କହିଲେ କ'ଣ? ସେ ନିଜେ। ସି, ଫିମେଲ ଲୋକ, ସେ, ୟାର ପ୍ରୋନାଉନ୍ କ'ଣ ହବ? ହର୍ କହିଲେ ତାର, ହେଲା। ଆଉ ଥରେ ହର୍ କହିଲେ ତାଙ୍କର, ତାଙ୍କୁ, ବୁଝିଲା? ଦୁଇଟା ହର ଅଛି, ଗୋଟେ ହେଲା ତାର, ତାଙ୍କର ସମ୍ମାନ ଦେଲେ, ଆଉ ହର୍ କହିଲେ ତାକୁ, ହେଲା, ତାଙ୍କୁ କିମ୍ବା ତାକୁ। ହରସେଲ୍ଫ କହିଲେ ସେ ନିଜେ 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 କଲେ, ଯାହା ବି କରିବେ। We, କହିଲେ ଆମ୍ଭେ, ଆମ୍ଭେମାନେ। ଅସ୍ କହିଲେ ଆମକୁ, ଆମ୍ଭମାନଙ୍କୁ। ଆୱାର କହିଲେ ଆମର। ଏଗୁଡ଼ାକ ପ୍ରୋନାଉନ୍ ସବୁ। ସେ ନିଜେ ମଧ୍ୟ ଗୋଟେ ପ୍ରୋନାଉନ୍, ହେଲା, ପରେ କହିବା। ଆୱାର ସେଲ୍ଫ, ଆୱାର ସେଲ୍ଫ କହିଲେ ଆମ୍ଭେ ନିଜେ। ୟୁ, ୟୁ କହିଲେ ତୁମ୍ଭେମାନେ, ବହୁ ବଚନ ହେଲା, ତୁମ୍ଭେମାନେ। ୟୋର କହିଲେ ତୁମମାନଙ୍କର, ୟୋର୍ସ କହିଲେ ମଧ୍ୟ ତୁମମାନଙ୍କର, ଅଫିସିଆଲି ଏଇଟା। ୟୁ, ୟୁ କହିଲେ ତୁମମାନଙ୍କୁ ଡାକୁଛନ୍ତି, ଯାହା ବି କରୁଛନ୍ତି। ୟୋର ସେଲ୍ଫ, ତୁମ୍ଭେମାନେ ନିଜେ, ତୁମ୍ଭେ ନିଜେ, ହେଲା। ଦେ, ଦେ କହିଲେ ସେମାନେ। ଦେୟାର କହିଲେ ସେମାନଙ୍କର, ଦେମ୍ କହିଲେ ସେମାନଙ୍କୁ, ଦେମ୍ ସେଲ୍ଫ କହିଲେ ସେମାନେ ନିଜେ। ୱାର୍ଡ ଗୁଡ଼ାକ କାହିଁକି ଓଡ଼ିଆରେ ଲେଖିନି? ଏଗୁଡ଼ାକ ଇଜି ୱାର୍ଡ ଗୁଡ଼ାକ ମୁଁ କହିଲେ ମଧ୍ୟ ଲେଖିପାରିବି, ହେଲା। ଫାର୍ଷ୍ଟ ଆମେ ଟିକେ ବୁଝିବା ପର୍ସନ କ'ଣ, ପୁରୁଷ କ'ଣ, ବ୍ୟକ୍ତି କ'ଣ, ଟିକେ ବୁଝିବା। ଏ ଯେଉଁ ମୁଁ ତିନିଟା ଲେଖିଛି, ଏଇଟା ହେଲା ତାର ଟାଇପ୍, ହେଲା। ଏଇ ଟାଇପ୍ରୁ ଆମେ ତାର କ'ଣ ଥାଏ? ସିଙ୍ଗୁଲାର ଥାଏ, ଯେଉଁଟାକି ଆମେ କହୁଛୁ ସିଙ୍ଗୁଲାରକୁ କହନ୍ତି ଏକ ବଚନ, ପ୍ଲୁରାଲକୁ କହନ୍ତି ବହୁ ବଚନ। ସିଙ୍ଗୁଲାର କହିଲେ ଜଣେ ଲୋକ, ବହୁ ବଚନ କହିଲେ ଏକରୁ ଅଧିକ ଲୋକ, ବୁଝିହେଲା? କ୍ଲିୟର? ପ୍ରଥମ ପୁରୁଷ, ପ୍ରଥମ ପୁରୁଷ କାହାକୁ କହନ୍ତି? ଫାର୍ଷ୍ଟ ପର୍ସନ ଯେଉଁ ଅଛି, ଫାର୍ଷ୍ଟ ପର୍ସନ କିମ୍ବା ପ୍ରଥମ ପୁରୁଷ କାହାକୁ କହନ୍ତି? I. ୟାର ବହୁ ବଚନ କ'ଣ? ଯେଉଁ ଜାଗାରେ ମୁଁ ବି ଥିବି ଆର ମୋର ବହୁ ବଚନ ଅଧିକ ଲୋକ ହେଲେ ମୋ ସହିତ we, ବୁଝିଲା? I କହିଲେ ମୁଁ, ତାର ବହୁ ବଚନ କ'ଣ? ଆମ୍ଭେମାନେ। ଏଇଠି I କହିଲେ ଜଣା ପଡୁନି ମୁଁ ପୁରୁଷ ପିଲା, ମୁଁ ସିନା ପୁରୁଷ ହେଲେ ଏଠି I କହିଲେ ଯେ ବି ହେଲା, ଝିଅ ବି ପାରେ, ପୁଅ ବି ହେଇପାରେ, ସମସ୍ତେ, ହେଲା। ଏଠି ପର୍ସନାଲ ଜଣା ପଡ଼ିବନି, ଏଠି ଜଣା ପଡ଼ିବ ଖାଲି, ହେଲା। ୟୁ କହିଲେ ତୁମେ, ୟୁ କହିଲେ ତୁମେ ମାନେ, ଏଠି ମେଲ୍ ଫିମେଲ୍ ଯେ ବି ହେଇପାରନ୍ତି, ହେଲା। ଏଠି ଗ୍ରୁପରେ ମିକ୍ସ ଥିବେ। ହି, ହି କହିଲେ ସେ ପୁରୁଷ ଲୋକ, ମେଲ୍ ଖାଲି, ସେଟା ଛୁଆ ହଉ, ବୁଢ଼ା ହଉ, ୟଙ୍ଗ ହଉ, ଯୋଉ ବୟସର ବି ହଉ, ପୁରୁଷକୁ କୁହାହଉଛି, ହେଲା ସେ। ଦେ, ଦେ କହିଲେ ସେମାନେ, ଏଠି ମଧ୍ୟ ମିକ୍ସ ଥିବ। ସେମାନେ କହିଲେ ଖାଲି ପୁରୁଷମାନଙ୍କର, ଆମ ୟା ଅନୁସାରେ ସେ କହିଲେ ପୁରୁଷମାନଙ୍କର ବହୁ ବଚନ, ହେଲା।
କିନ୍ତୁ ଏ ଜାଗାରେ ଆମେ ଦେ କହିଲେ ସ୍ତ୍ରୀମାନଙ୍କର ବହୁବଚନ ମିକ୍ସ ଥିବ, ବୁଝିଲା? ସି କହିଲେ ସେ, ଓନ୍ଲି ଫିମେଲ। ଫିମେଲ କହିଲେ କ'ଣ? ଯୋଉ ଗୋଟେ ଝିଅଟେ, ଛୋଟ ଝିଅ ହଉ, ବଡ଼ ଝିଅ ହଉ, ଗୋଟେ ଓମେନ୍ଟେ, ତାକୁ ବି ସେ କହିପାରିବା, ଯୋଉଟାକି ସି କହିବା, ହେଲା। ଆଉ କ'ଣ, ଜଣେ ମ୍ୟାରିଡ୍ ହଉ କିମ୍ବା ଅନମ୍ୟାରିଡ୍ ହଉ କିମ୍ବା ବୁଢ଼ୀ ଲୋକଟେ ମଧ୍ୟ ଆମେ ତାକୁ ସି କହିପାରିବା, ବୁଝିଲା? ଲେଡ଼ିସ୍ ମାନଙ୍କୁ, ଫିମେଲକୁ ଆମେ କେବେ ବି ହି କହିବା ନାହିଁ। ଦେନ୍ ଆସିଲା ଦେ। ଦେ, ଏ ଦେ ଅଛି, ଏ ଦୁଇଟା ଦେ ସମାନ, ଦୁଇ ଜଣଙ୍କ ପାଇଁ, ବୋଥ୍ ପାଇଁ ଦେ ହିଁ ଲାଗିବ ବହୁ ବଚନ, ହେଲା। ଆଉ ଦେ କହିଲେ ମିକ୍ସ ବି ଥାଇପାରିବ, ଯୋଉଠି ମେଲ୍ ବି ଥାଇପାରେ, ଫିମେଲ୍ ବି ଥାଇପାରେ। ଦେର ଅର୍ଥ ସମାନ, ସେମାନେ, ହେଲା। ତ ସେମାନଙ୍କୁ ବୁଝେଇବ। ତ ଥାର୍ଡ ପର୍ସନ ତିନି ପ୍ରକାର ରହୁଛି। ଏଟା ଖାଲି ମଣିଷ ପାଇଁ, ହେଲା। ମଣିଷ ଗୁଡ଼ାକ, ଏଗୁଡ଼ାକ ମଣିଷ ନା ନାହିଁ? ଦେନ୍ ଆସିଲା ଯେତେ ବି ଜୀବଜନ୍ତୁ ଅଛନ୍ତି, ନିର୍ଜୀବ ବସ୍ତୁ ଅଛନ୍ତି, ସେ ସବୁ ଗୁଡ଼ାକ କୋଉଥିରେ ଯିବେ? ଥାର୍ଡ ପର୍ସନରେ ହିଁ ଯିବେ, ବୁଝିଲା? ତ ଥାର୍ଡ ପର୍ସନ ବହୁତ ବଡ଼ ଥାଏ। ତ ଏଇ ଥାର୍ଡ ପର୍ସନକୁ ଟିକେ ଭଲସେ ଯିଏ ଜାଣିବ, ସେ ଟିକେ ଦେଖିବ। Next, first person, second person ଏତେ ହିଁ। ଥାର୍ଡ ପର୍ସନ ଯାହାକୁ ଯେତେ ବି ଦୁନିଆ ଯେତେ ଜିନିଷ ସବୁ ଅଛି, ସବୁ ଥାର୍ଡ ପର୍ସନରେ ହିଁ ଯିବେ, ସେଟା ଜୀବ ହଉ, ନିର୍ଜୀବ ହଉ। ତ ଆମେ ଥାର୍ଡ ପର୍ସନ ଏକ୍ସଟ୍ରା ଟିକେ ଦେଖିବା, ସିଙ୍ଗୁଲାର, ପ୍ଲୁରାଲ। ଫାର୍ଷ୍ଟ ଦେଖ, ଏକ ମଣିଷର ନାମ। ସିଙ୍ଗୁଲାର କ'ଣ? ଗୋଟିଏ ମଣିଷର ନାମ ଆକାଶ, ସିଙ୍ଗୁଲାରକୁ ବୁଝିବ, ହେଲା। ଆଉ ବହୁ ବଚନ ଯଦି କହିବା, ତାର କ'ଣ ହବ? ଏକରୁ ଅଧିକ ମଣିଷର ନାମ। ଖାଲି ଆକାଶ କହିଲେ ହବ କି? ଆକାଶ କହିଲେ ଜଣେ ହବ। ତ ତା ଜାଗାରେ ଆଉ ଜଣେ ଏକ୍ସଟ୍ରା ନାଁଟେ ଲେଖିଲେ ଆକାଶ, ବିକାଶ କିମ୍ବା ଅଧିକ ବି ଲେଖିପାରିବା, ବୁଝିଲା? ବହୁ ବଚନ ବୁଝିବା ପାଇଁ। ଏକ ଜୀବର ନାମ, ଓନ୍ଲି ଆଣ୍ଟ ଲେଖିଲି, ଗୋଟିଏ ପିମ୍ପୁଡ଼ି। ଦେନ୍ ଆସିଲା ଅଧିକ ପିମ୍ପୁଡ଼ି, କ'ଣ କହିବା ଆମେ? ଆଣ୍ଟସ୍ କହିବା। କିମ୍ବା ଏକରୁ ଦୁଇ ତିନିଟା ଅଧିକ ଦର୍ଶାଇବା ଥିଲେ ଟୁ ଅର୍ ଥ୍ରୀ ଆଣ୍ଟସ୍ କହିବା। ଏ ଜାଗାରେ ଦେଖ, ଏସ୍ ଲାଗିଲା, ବୁଝିଲା? ଆଣ୍ଟସ୍ କହିବା। ନମ୍ବର ବାଲା ଏଇଟା ଥାର୍ଡ ନମ୍ବର, ଏକ ନିର୍ଜୀବର ନାମ। ଯୋଉ ଜିନିଷରେ ଜୀବନ ନାହିଁ, ତାକୁ ଆମେ କହୁଛୁ ନିର୍ଜୀବ। ସେଟା ଦେଖାଯାଉ ନ ବି ଦେଖାଯାଉ, ହେଲା। ତ ସେ ଜିନିଷକୁ ଆମେ କହୁଛୁ ନିର୍ଜୀବ, ହେଲା, ବୁଝିଲା ନା? ନଥିଲେ ବି ଆମେ ତାକୁ ନାଁ ଦଉଛୁ। ଯେମିତି ନଥିଲା ଜିନିଷ ଗୁଡ଼ାକ ମଧ୍ୟ ଆମେ ଭାବିକି ନାଁ ଦଉଛୁ, ସେଗୁଡ଼ାକ ସବୁ ଥାର୍ଡ ପର୍ସନ ଯିବ, ବୁଝିଲା? ଯେମିତି ଆମର ଯୋଉ ଏକ୍ସଟ୍ରାକ୍ଟ ନାଉନ୍ ୱାର୍ଡ ଗୁଡ଼ାକ ଯେଉଁମାନେ ଆମେ ପଢ଼ିଥିଲୁ ପୂର୍ବ କ୍ଲାସରେ, ସେଗୁଡ଼ାକ ମଧ୍ୟ ଥାର୍ଡ ପର୍ସନ ଏଇ ନିର୍ଜୀବରେ ଯିବେ, ବୁଝିଲା? ଥାଉ କିମ୍ବା ନଥାଉ। ତ ଏଠି ଦେଖ, ଏକ ନିର୍ଜୀବର ନାମ ଟେବୁଲ। ଏକରୁ ଅଧିକକୁ ବୁଝେଇଲେ ଆମେ ବହୁବଚନ କହିବା। ବହୁବଚନରେ ଟେବଲ୍ସ, ବହୁବଚନରେ ଟେବଲ୍ସ, ଟେବୁଲ୍ସ, ଟେବଲ୍ସ, ହେଲା। କିମ୍ବା ଦୁଇ କିମ୍ବା ତିନିଟା ଟେବୁଲ୍ସ, ବୁଝିଲା? ଏମିତି ଆମେ କହୁଛୁ ତାର ବହୁବଚନ ଦର୍ଶାଇବା ପାଇଁ, ବୁଝିଲା? ଏଇଟା ଗୋଟେ ସ୍ମାର୍ଟ ବୋର୍ଡ ଅଛି, ୟାର ଦୁଇଟା ଆସିଲେ ଟୁ ସ୍ମାର୍ଟ ବୋର୍ଡସ୍, ବୁଝିଲା? ଥାର୍ଡ ପର୍ସନ ଦେଖ, ଆମେ ଯୋଉ କହୁଛୁ ଇଟ୍। ଇଟ୍ କହିଲେ ଏହା, ଏଇଟା। ତ ତାର ବହୁବଚନ କ'ଣ ରହୁଛି? These, ଦେ ମଧ୍ୟ ହେଇଥାଏ, ହେଲା। This, these. This କହିଲେ ଏହା, these କହିଲେ ଏଗୁଡ଼ିକ, ଏଗୁଡ଼ିକ କିମ୍ବା ଏସବୁ, ଏସବୁ, ହେଲା। ଦ୍ୟାଟ୍ କହିଲେ ତାହା, those କହିଲେ ତାହା ସବୁ କିମ୍ବା ସେ ସବୁ। ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ୍ ପ୍ରୋନାଉନ୍। ପ୍ରୋନାଉନ୍ର ପ୍ରକାର କିମ୍ବା ପ୍ରକାର ଭେଦ କେତେ ପ୍ରକାର ରହୁଛି। ଦେଖ, ପର୍ସନାଲ ପ୍ରୋନାଉନ୍, ଆମେ ୟାକୁ ଜିରୋରେ ରଖିବା, ହେଲା। ନିଜକୁ ବୁଝେଇବା, ପର୍ସନାଲ କହିଲେ ନିଜ ପାଇଁ। ଦେଖ, I, ମୁଁ ନିଜକୁ ନିଜ ନାଁ ନ ନେଇକି I ମଧ୍ୟ କହିପାରୁଛି ନା ନାହିଁ? ଯୋଉ ଟାଇମ୍ରେ I ନିଜକୁ ନିଜ କହିପାରୁଛି, ତ ସେଥିପାଇଁ ସେଟା ମୋ ପାଇଁ ପର୍ସନାଲ। ତ ଯୋଉ ଟାଇମ୍ରେ ଆମ୍ଭେମାନେ ଥିବୁ ଗୋଟେ ଜାଗାରେ, ସେ ଟାଇମ୍ରେ ସେଟା ଆମ ପାଇଁ ପର୍ସନାଲ, ବୁଝିଲା? You, ତୁମକୁ ବୁଝେଇବା ଟାଇମ୍ରେ ଆମେ ତାକୁ ପର୍ସନାଲି you word ଦେଇଥାଉ। ହି, ଡାଇରେକ୍ଟ ଆମେ ଯାହାକୁ ନାଁ ନ ନେଇକି you, he, I, you, he, she ଏମିତି, ଦେ, ଇଟ୍ ଏମିତି ଡାଇରେକ୍ଟ ଯଦି ଡାକୁଛୁ, ତାହେଲେ ସେଟା ପର୍ସନାଲ ପ୍ରୋନାଉନ୍ ହେଉଛି, ବୁଝିଲା? ପ୍ରୋନାଉନ୍ ଦୁଇ ଟାଇପ୍ର ୟୁଜ୍ ହେଇଥାଏ, ଗୋଟେ ସବଜେକ୍ଟିଭ ଭାବରେ ଆଉ ଅବଜେକ୍ଟିଭ ଭାବରେ, ବୁଝିଲା? ସବଜେକ୍ଟିଭ କହିଲେ କ'ଣ? ଦୁଇ ଟାଇପ୍ର ରହିବ। ଗୋଟେ ନିଜେ କ୍ରିୟାଟେ କରିବେ। ଦେଖି ଦେଖି, I am teaching, spelling ଆଉ ଦେଖନି, ହେଲା। ମୁଁ ପଢ଼ଉଛି, ମୁଁ କ୍ରିୟାଟେ କଲି। ତ କ୍ରିୟା କିଏ କଲା? ମୁଁ କଲି। ତ ଏ ଜାଗାରେ I ଗୋଟିଏ ସବଜେକ୍ଟ ହେଲା, ମୋ ଜାଗାରେ ଅଛି। ମୋ ଜାଗାରେ ମୁଁ ମୋ ନିଜ ନାଁ ଦେଇଛି କି ନା? ତ ନିଜ ନାଁ ନ ଦେଇକି ଏଠି I use କଲି। I କହିଲେ ମୁଁ ନିଜକୁ କହୁଛି ନାହିଁ? ତ ମୋ ଜାଗାରେ ଏ I use ହେଲା, ତ ଏଇଟା ଗୋଟେ ପ୍ରୋନାଉନ୍ ୱାର୍ଡ ହେଲା, ହେଲା। ଆଉ ନିଜ ପାଇଁ ୟୁଜ୍ ହେଲା ନାହିଁ, ସେଥିପାଇଁ ୟାକୁ କହନ୍ତି ପର୍ସନାଲ ପ୍ରୋନାଉନ୍, ବୁଝିହେଲା? ଏଇଟା ରହୁଛି ଦୁଇ ଟାଇପ୍, ଗୋଟେ ସବଜେକ୍ଟିଭ ଆଉ ଗୋଟେ ଅବଜେକ୍ଟିଭ। I ପଛକୁ ଆସିଲେ କ'ଣ ହବ? ମୋ He helps me, ସେ ମୋତେ ସାହାଯ୍ୟ କରନ୍ତି। ସେ କାହାକୁ ସାହାଯ୍ୟ କରନ୍ତି? ମୋତେ। ତ ଯୋଉ ଟାଇମ୍ରେ ମତେକୁ ବୁଝେଇଲା, ସେଇ ଟାଇମ୍ରେ ସେ ହେଇଯିବ ଅବଜେକ୍ଟ, ବୁଝିଲା? ତ କୋଉଟା ସବଜେକ୍ଟ, କୋଉଟା ଅବଜେକ୍ଟ, ବାକ୍ୟ ଗୁଡ଼ାକ ନ ଦେଖିକି ଆମେ ଡାଇରେକ୍ଟ କହିଦେବା। ଏଗୁଡ଼ାକ ଇଜିଟା। କ'ଣ ହେଇଯିବ? ଅବଜେକ୍ଟ ହେଲେ ମି ହେଇଯିବ। ୟୁର କ'ଣ ହେଇଯିବ? ୟୁର କ'ଣ ହେଇଯିବ? ଅବଜେକ୍ଟ କଲା ଟାଇମ୍ରେ you ହିଁ ରହିବ, ବାକି ଉଚ୍ଚାରଣ ହେବ ଟୁ you, ତୁମକୁ। ହିର କ'ଣ ହବ? ହିମ୍ ହେଇଯିବ। ଏଇଟା ଅବଜେକ୍ଟ ଟାଇମ୍ ହେଲା। ହିର ମଧ୍ୟ କ'ଣ ହେଇଯିବ? ହର ହେଇଯିବ, ତାକୁ, ତାଙ୍କୁ, ହେଲା। ଦେର କ'ଣ ହେଇଯିବ? ଦେମ୍ ହେଇଯିବ, ତାଙ୍କୁ, ତାଙ୍କୁ, ହେଲା। ୱିର କ'ଣ ହେଇଯିବ? ଅସ୍ ହେଇଯିବ, ବୁଝିଲା? ଆମେ ଅବଜେକ୍ଟ କରିବା, ଓବିଜେ କହନ୍ତି, ହେଲା। ଅବଜେକ୍ଟ ଦେଖ, ମି କହିବା, Madhu called me। ମଧୁ କ'ଣ କଲା? ମତେ କଲ୍ କଲା। ଏ ଜାଗାରେ ମତେ ସେ କଲ୍ କଲା, କ୍ରିୟା କିଏ କରୁଛି? ମଧୁ କରୁଛି, ବୁଝିଲା? ତ ଏ ଜାଗାରେ ସବଜେକ୍ଟ ହେଲା ମଧୁ, ବାକି ଏଟା ଆମେ ମି ହେଲା ଅବଜେକ୍ଟ। ଅବଜେକ୍ଟ କହିଲେ କ'ଣ? ଯଦି କୌଣସି କ୍ରିୟା ଯାହା ଉପରେ ହଉଛି, ଯାହା ଉପରେ କ୍ରିୟା ସାଧନ କରାଯାଉଛି, ତାକୁ କହନ୍ତି ଅବଜେକ୍ଟ, ବୁଝିଲା? ହଉ, ତ ଏଠି କ୍ରିୟା କାହା ଉପରେ ହେଲା? ମୋ ଉପରେ ହେଲା। ମୋ ଉପରେ ନୁହଁ, ମୋ ପାଖକୁ ସେ କ୍ରିୟାଟା ଟ୍ରାନ୍ସଫର ହେଲା, ଏମିତି କହି ବୁଝିବା, ହେଲା। ଏଠି ଦେଖ, ସବଜେକ୍ଟ ହିସାବରେ ୟୁଜ୍ କରିବା, I call Madhu। ଏଠି ଦେଖ, ମଧୁକୁ ମୁଁ କଲ୍ କଲି। ତ ଏ ଜାଗାରେ ସବଜେକ୍ଟ କିଏ? କ୍ରିୟା କିଏ କରୁଛି? ମୁଁ କରୁଛି। ତ ମେନ୍ କଲ୍ କରିବା କାମ କିଏ, କାହାର? କଲ୍ କରିବା କାମ କାହାର? ମୋର। ତ ଏଇ ଜାଗାରେ I ହେଲି, I ହେଲା ସବଜେକ୍ଟ, ବୁଝିଲା? You ଦେଖ, you Missed me, ମି ଲେଖିଦେବା ନା, ତୁମେ ମୋତେ ମିସ୍ କଲ। ତ ଏ ଜାଗାରେ ୟୁ ହେଲା ସବଜେକ୍ଟ, ବୁଝିଲା? I miss you too, too ହେଲା। ତ ଏ ଜାଗାରେ ୟୁ କ'ଣ? ଅବଜେକ୍ଟ, ଅବଜେକ୍ଟ, ବୁଝିଲା? Him, she cheated him. ସେ ଝିଅ କାହା ଉପରେ ଚିଟ୍ କଲା? ତା ଉପରେ। ଏଇଟା ପୁରୁଷ ଲୋକ ହବ, ହେଲା। ତ ଇଏ ହେଇଯିବ ଅବଜେକ୍ଟ, ବୁଝିଲା? ତା ଉପରେ କିଛି ଗୋଟେ କ୍ରିୟା କରାଗଲା, ସେ ହେଲା ଅବଜେକ୍ଟ। ଆଉ ଇଏ ହେଇଯିବ ସବଜେକ୍ଟ, ମନେ ରଖିଥା, ହେଲା। ତ ଆମେ ହି କୁ ସବଜେକ୍ଟ କରିବା। He kicked the football, ହେଲା। ସେ ଫୁଟବଲକୁ କିକ୍ କଲା। ତ ଏ ଜାଗାରେ ହି ହେଲା ସବଜେକ୍ଟ, ଫୁଟବଲ ହେଲା ଅବଜେକ୍ଟ, ମନେ ରଖିଥା, ହେଲା। ଏଇଟା ଭର୍ବ, ଏଇଟା କ୍ରିୟା ଗୁଡ଼ାକ। We beat them. ଏଠି we subject ହେଉଛି ଆଉ ବିଟ୍ ଭର୍ବ ହେଉଛି, ହେଲା। ଏ ଦେମ୍ ହେଲା ଅବଜେକ୍ଟ। ଏହାର ଅର୍ଥ କ'ଣ? ଆମେ ତାଙ୍କୁ ହରେଇଲୁ, ହେଲା। ହରେଇଲୁ କେମିତି? ଆମେ ଜିତିଲୁ, ତାର ଅର୍ଥ ହେଲା ଏଇଟା ଆମେ ଜିତିଲୁ, ତାଙ୍କୁ ହରେଇଲୁ, ହେଲା। They don't like us. ସେମାନେ ଆମକୁ ପସନ୍ଦ କରନ୍ତି ନାହିଁ। କାହିଁକି? ଆମେ ତାଙ୍କୁ ହରେଇ ଦେଇଛୁ। ଏମିତି ଏଇଟା ସବଜେକ୍ଟରେ ଦେ ୟୁଜ୍ ହେଲା। ଦେଖ, ସବଜେକ୍ଟରେ ଫାଷ୍ଟ ଆଗରେ ହେଇଥିବ, ଖାସ କରି ହେଲା, ଷ୍ଟାର୍ଟିଂ ଆଡ଼େ ଥିବ। ଏଠି we କୁ କରିବା ସବଜେକ୍ଟ ହିସାବରେ। We speak English. ଏଠି ଦେଖ, we ହେଇଯିବ ସବଜେକ୍ଟ, ଯେ କି ଇଂଲିଶ କହୁ, ହେଲା। ତ ଇଂଲିଶ ହେଇଯିବ ଅବଜେକ୍ଟ, ମନେ ରଖିଥ, ହେଲା। କିଛି ଗୋଟେ କ୍ରିୟା ହବ, ଯେ କରୁଛି ସେ ହେଲା ସବଜେକ୍ଟ, ଯାହା ଉପରେ ହବ ସେ ହେଲା object. You are calling us, ହେଲା, ତୁମେ ଆମକୁ ଡାକୁଛ। ଯଦି କ୍ୱେଶ୍ଚିନ୍ କରିବା, are you calling us? ଆମକୁ ଡାକୁଛ କି? ବୁଝିଲା? ତ ଏମିତି ଯୋଉଟା ଆମେ ଅବଜେକ୍ଟିଭ କରିବା, ଆମେ ତାର ଏଇଗୁଡ଼ାକ ଖାଲି ହବ, ହେଲା, ବୁଝିଲା? ଏଠି ମୁଁ ନମ୍ବର ଦେଇନି, ହେଲା, ଜିରୋ ଦେଇଛି ୟାକୁ, ସେଥିପାଇଁ ୟାକୁ ଜିରୋରେ ଧରିବ। ଏଗୁଡ଼ାକ ଯେ ଜାଣିବାର ଚାହୁଁଛି, ଜିରୋ ଷ୍ଟାର୍ଟ କରିବ, ହେଲା। ନେକ୍ସଟ ଆମେ ପଢ଼ିବା। ନେକ୍ସଟ ଫାର୍ଷ୍ଟ ଦେଖ, ପଜେସିଭ ପ୍ରୋନାଉନ୍। ପଜେସିଭ କହିଲେ ଅଧିକାର ପ୍ରୋନାଉନ୍, ହେଲା। ଅଧିକାର, ଅଧିକାରିତ ମଧ୍ୟ କହିବ, ହେଲା। ଅଧିକାରିତ କହିଲେ କ'ଣ? ଜଣଙ୍କର ପଜେସିଭ କରିଥିବ, କୌଣସି ଜିନିଷର ଜଣଙ୍କର ଅଧିକାର ଥିବ, ଯୋଉ ଜିନିଷର ବି ଯାହାର ଅଧିକାର ଥିବ, ହେଲା। ଯେମିତି ଦେଖ, ଫାର୍ଷ୍ଟ ଦେଖ, I, ମାଇ। ମାଇ କହିଲେ ମୋର। ଏବେ କୌଣସି ଜିନିଷ ଉପରେ ମୋର ଅଧିକାର ଅଛି କି ନାହିଁ? ଏ ବୋର୍ଡଟା କାହାର? ମୋର। କାହାର ଅଧିକାର ଅଛି ବୋର୍ଡରେ? ମୋର, ମୋର, ବୁଝିଲା? ଏଠି ଦେଖ, ମାଇନ୍। ମାଇନ୍ କହିଲେ ବି ମୋର। ତା ଡିଫରେନ୍ସ କ'ଣ? ଯୋଉ ଟାଇମ୍ ମୁଁ କହିଲି "This is my board", ହେଲା, "This board is mine", ବୁଝିପାରୁଛ ଡିଫରେନ୍ସ? ତ ମାଇ ପରେ କ'ଣ ଗୋଟେ ନାଉନ୍ ୱାର୍ଡଟେ ଆସିବ। ନାଉନ୍ ୱାର୍ଡ କହିଲେ କୌଣସି ଜିନିଷଟେ ଆସିବ, ଯାହା ବି ହେଲା। ଆଉ ଯୋଉ ଟାଇମ୍ରେ ମାଇନ୍ କହିଲା ପରେ ଆଉ କୌଣସି ୱାର୍ଡ ଆସିବ ନାହିଁ। ଏ ଅର୍ଥ ମୋର, ମୋର। ବାକି ଡିଫରେନ୍ସ ଏଇଟା ଖାଲି, ହେଲା, ବେଶୀ ନାହିଁ। ଏଇଟା ଜାଣିତ ଖାଲି, ହେଲା। ମାଇ ପରେ ଆମେ କିଛି ଗୋଟେ ଲେଖିବାକୁ ପଡ଼ିଥାଏ, ମାଇନ୍ ଆଗରୁ ସେ ୱାର୍ଡଟା ଆମକୁ ଆଗରୁ ଲେଖିବାକୁ ପଡ଼ିବ, ବୁଝିଲା ଡିଫରେନ୍ସ? You କହିଲେ ତୁମେ, your କହିଲେ ତୁମର, ୟୋର୍ସ କହିଲେ ମଧ୍ୟ ତୁମମାନଙ୍କର। ତ ଯେମିତି ମାଇ, ମାଇନ୍ର ଏକ୍ଜାମ୍ପଲ ଯେମିତି କହିଲି, ସେମିତି same to same. He is your father. Your ଲାଗିଲା ପରେ କ'ଣ ଆସିଲା? ନାଉନ୍ ୱାର୍ଡଟେ ଆସିଲା। ଠିକ୍ ସେମିତି these are not yours. ଏଗୁଡ଼ିକ ତୁମର ନୁହଁ। ଯୋଉ ଜିନିଷ ବି ଅଛି, ଏଇଟା ତୁମର ନୁହଁ, ବୁଝିଲା? ଯାହା ବି these ହଉ କି that ହଉ, ଯାହା ବି ଆମେ କହିବା। ତ ଏଇ ଜାଗାରେ ୟୋର୍ସ, ୟା ପରେ ଆଉ କିଛି ଆମେ ଲେଖୁନାହୁଁ, କୌଣସି ନାଉନ୍ ଫାଉନ୍ ଲେଖିବା ନାହିଁ, ସେଗୁଡ଼ାକ ଏପଟେ ଲେଖିଦେଲେ, ବୁଝିଲା ଜିନିଷ? Your କହିଲେ ତୁମର, ୟୋର୍ସ କହିଲେ ମଧ୍ୟ ତୁମର, ଅର୍ଥ ସେମ୍, ବାକି ଲେଖିବା ଟାଇମ୍ରେ ଟିକେ ଡିଫରେଣ୍ଟ ହବ, ବୁଝିଲା? He is his brother. ଏ ଜାଗାରେ ସେ ତାର ଭାଇ। ଏ his କ'ଣ ୟା ନିଜ ପାଇଁ କହୁଛି କି ନା? ଏ ଜାଗାରେ ଆଉ ଜଣେ ପୁଅ ଅଛି କିମ୍ବା ଯିଏ ବି ଅଛି, ସେ ପୁରୁଷ ଅଲଗା ଲୋକଟେ, ହେଲା, ପୁରୁଷ ଅନ୍ୟ ଲୋକଟେ, ଏ ଲୋକ ଅଲଗା ଲୋକଟେ, ହେଲା, ଏ ପୁରୁଷ ଲୋକ। ତ ତାର ଭାଇ ସେ, ଏ ପୁରୁଷ ତାର ଭାଇ, ବୁଝିଲା? She is her mother କିମ୍ବା ହେର୍ ମଦର। ତ ଏ ଜାଗାରେ ହର କହିଲେ ୟାର ପ୍ରୋନାଉନ୍ ନୁହଁ, ଏଇଟା ଅଲଗା ଲୋକର ପ୍ରୋନାଉନ୍, ଅନ୍ୟ ଲୋକର, ହେଲା। ତ ଏ ଜାଗାରେ ଆଉ ଜଣେ ଝିଅ ଅଛି ତାର, ହେଲା। ମୁଁ ଝିଅ ଲେଖୁଛି, ଯୋଉ ଯିଏ ବି ହଉ, ହେଲା, ବୁଝିଲା? ସେ ଝିଅର ମା। ତ ସେ ନିଜେ ନିଜେ ତାର ନିଜର ମା ହଉ କି, ସେ ଜାଗାରେ ସେ ଝିଅର ମା, ହେଲା ତାର ଅର୍ଥ। ତ ଏମିତି ଆମେ ଜାଣିବା ଯେ ଏ ଜାଗାରେ କୌଣସି ଫିମେଲ, ଅଲଗା ଫିମେଲକୁ କୁହାଯାଉଛି, ଏ ଜାଗାରେ ସେ ଅଲଗା ଲୋକଟେ, ବୁଝିଲା? ଡିଫରେନ୍ସ ଲୋକ, ହେଲା। ତ ଏକ୍ଜାମ୍ପଲ ଆମେ ଲେଖିବା, she is her mother. We, our. This is not our house. ଆମେ ଯୋଉ ଭଡ଼ାରେ ରହୁଛୁ ଏ ଘରେ, ଏ ଘର ଆମର ନୁହଁ, ଭଡ଼ା ଘରଟେ। This is not our house. ଆମେ ଏ ଜାଗାରେ ଆୱାର କହିଲେ ଆମର, ଏଠି not ଲାଗିଲା, ମିନ୍ସ ନୁହଁ, ହେଲା। ଏଠି ଦେଖ, you. You କହିଲେ ତୁମେ। ତ your କ'ଣ ହୁଏ? Your. ଆଉ ଥରେ କହିଛି ଆମେ, this is your mistake. ଏଇଟା ତୁମର ଭୁଲ। ତ ଦେଖ ଏଠି ଦେ, there. ଦେ ମାନଙ୍କ, there କହିଲେ ସେମାନଙ୍କର। ମୁଁ କହିଲି Dasharath is their father. କହିଲି is their father. There କହିଲେ ସେଠାରେ ଭାବିବନି, THERE, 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 their. ଦେଖ, ୱାର୍ଡ ଅଛି there କହିଲେ ସେଠାରେ আর their କହିଲେ ସେମାନଙ୍କର। ତ ଆମେ ଏ there same ଟାଇପ୍ର ଉଚ୍ଚାରଣ ହୁଏ। Dasharath is their father କହିଲେ କ'ଣ ତାର ଅର୍ଥ? ଏଠି ଆମେ ସେମାନଙ୍କର ବାପା। ଦଶରଥ କାହାର? ସେମାନଙ୍କର ବାପା। କାହା କାହାର? ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଏମାନଙ୍କର ବାପାଙ୍କୁ ଆମେ କହୁଛୁ। ସେ ଜାଗାରେ ତାଙ୍କ ନାଁ ନେଇକି କରି there କହିବା, ବୁଝିଲା? ଇଟ୍, it's. It's କହିଲେ ଏହାର। ଏବେ ଦେଖ, ଇଟ୍, it's. ଇଟ୍ କହିଲେ ଏହା, it's କହିଲେ ଏହାର। ଏଠି ଦେଖ, this is a bird. ଏହା ଗୋଟିଏ ପକ୍ଷୀ, ହେଲା। Its wings are soft. Wings କୁ ବୁଝା, ୱିଙ୍ଗସ୍ କହିଲେ ଡେଣା କିମ୍ବା ପରକୁ ଆମେ ଏଠି ବୁଝିବା। It's କହିଲେ କାହାର? ଏଇ ପକ୍ଷୀର, ଏଇ ପକ୍ଷୀର, ହେଲା। ଏଇ ପକ୍ଷୀ ବଦଳରେ ଏଠି ୟୁଜ୍ ହେଇଛି it's. It's କହିଲେ ଏଠି ବାର୍ଡକୁ କୁହାଯାଉଛି। Its wings are soft. ଏହାର ପକ୍ଷୀର ପର ଗୁଡ଼ାକ ସଫ୍ଟ ଅଛି। ତ ଏଇ ଜାଗାରେ ହେଲା ପ୍ରୋନାଉନ୍।
ନମ୍ବର 2ରେ ଦେଖ, ରିଫ୍ଲେକ୍ସିଭ ପ୍ରୋନାଉନ୍। ରିଫ୍ଲେକ୍ସିଭ ପ୍ରୋନାଉନ୍ କହିଲେ, ରିଫ୍ଲେକ୍ସିଭ କହିଲେ ପ୍ରତିଧ୍ୱନିତ, ପ୍ରତିଫଳନ। ଏଇଟା ମ୍ୟାଥ୍ ୱାର୍ଡ ଗୁଡ଼ାକ ହେଲା। ଓଡ଼ିଆରେ କହନ୍ତି ସ୍ୱୟଂବାଚକ, ସ୍ୱୟଂବାଚକ ସର୍ବନାମ ହେଲା। ସର୍ବନାମ ଲେଖିବିନି ତ। ମାଇ ସେଲ୍ଫ, ମୁଁ ନିଜେ। Your self, ତୁମେ ନିଜେ। ହିମ୍ ସେଲ୍ଫ, ସେ ନିଜେ। ହର୍ ସେଲ୍ଫ, ସେ ଝିଅ ନିଜେ କିମ୍ବା ସେ ଫିମେଲ ନିଜେ। ତ ୟାର ବହୁ ବଚନ କ'ଣ ଦେଖ, ଆୱାର ସେଲ୍ଫ, ଆୱାର ସେଲ୍ଫ। ଦେଖ, ଭିଏସ୍ ଲାଗିଛି। ଆୱାର ସେଲ୍ଫ, ଆମ୍ଭେ ମାନେ ନିଜେ, ଆମ୍ଭେ ନିଜେ। Your ସେଲ୍ଫ, ତୁମେ ମାନେ ନିଜେ, ତୁମେ ନିଜେ, ତୁମେ ମାନେ ନିଜେ। ଦେମ୍ ସେଲ୍ଫ, ସେମାନେ ନିଜେ ହେଲା। ଦେମ୍ ସେଲ୍ଫ, ସେ ଲେଡିଜ୍ ମାନଙ୍କ ପାଇଁ ମଧ୍ୟ ଦେମ୍ ସେଲ୍ଫ, ସେମାନେ ନିଜେ। ବୁଝିଲା? ସିଙ୍ଗୁଲାର ସେପରି, ପ୍ଲୁରାଲ କଲେ ଏମିତି ହେବ। ବୁଝିଲା? ଏଠି ମନେ ରଖିବ, ଭିଏସ୍ ଏକ୍ସଟ୍ରା ଆଡ୍ ହେବ ଦେଖିକି ହେଲା, ଚେଞ୍ଜ ହେବ ବହୁ ବଚନ। ନମ୍ବର 3 କୁ ଦେଖ, ଏମ୍ଫାଟିକ୍ ପ୍ରୋନାଉନ୍ କିମ୍ବା ଇଣ୍ଟେନ୍ସିଭ ପ୍ରୋନାଉନ୍। ବୁଝିଲା? ଏଇ ଅଛି ଦେଖ, myself, yourself, himself, herself, ସେମିତି ସେମ୍ ଟୁ ସେମ୍ ଅଛି ନା ନାଇଁ? କାହା ପରି? ଆମର ରିଫ୍ଲେକ୍ସିଭ ପ୍ରୋନାଉନ୍ ଟାଇପ୍ର। ତ ଅର୍ଥ ଗୁଡ଼ାକ ଦୁଇଟାର ସେମ୍, ବାକି ବାକ୍ୟ ଲେଖିବା ଟାଇମ୍ରେ ଏଗୁଡ଼ାକର ଡିଫରେନ୍ସ ଥାଏ। ବୁଝିଲା? ତ ଆମେ ୟାର ଅର୍ଥ ଟିକେ ବୁଝିବା ଆଉ ଡିଫରେନ୍ସ ଟିକେ ଜାଣିବା ହେଲା। ତ ଦେଖ, ନର୍ମାଲି ଗୋଟେ ବୁଝିବା, ଆମେ ଆକ୍ସନ୍ କରିବା, କୌଣସି ଆକ୍ସନ୍ କରୁଛୁ, ଆକ୍ସନ୍ ଅନ୍ ସେଲ୍ଫ ହେଲା। କୌଣସି ଆକ୍ସନ୍ ଗୋଟେ କରୁଛୁ ନିଜ ଉପରେ, ସେ ଆକ୍ସନ୍ର ପ୍ରଭାବ ପଡ଼ିବ ନିଜ ଉପରେ ହେଲା। ଆଉ ଗୋଟେ କ'ଣ ଏମ୍ଫାଟିକ୍ କହିଲେ କ'ଣ? ଆଉ ଏଇଟା କ'ଣ ହବ? ଆକ୍ସନ୍ ବାଇ ସେଲ୍ଫ। ବୁଝିଲା? ଆକ୍ସନ୍ ଅନ୍ ସେଲ୍ଫ କହିଲେ ନିଜ ଉପରେ ଯାହା ବି ଆକ୍ସନ୍ ଆମେ କରିବା, ସେ ଆକ୍ସନ୍ର ପ୍ରଭାବ ଆମ ଉପରେ ପଡ଼ିବ। ଆକ୍ସନ୍ କହିଲେ କୌଣସି କ୍ରିୟା ହେଲା, କୌଣସି କ୍ରିୟା କରିବା, ସେ କ୍ରିୟା କରିବାର ଦେଖାଯାଉ କିମ୍ବା ନ ବି ଦେଖାଯାଉ, ସେମ୍ ଟୁ ସେମ୍ ଆକ୍ସନ୍ କହିଲେ କିଛି ଗୋଟେ ଆକ୍ସନ୍ କରିବା, କ୍ରିୟା କରିବା, ମୁଭମେଣ୍ଟ କରିବା ହେଲା। ତ ଯୋଉଟା କି ନିଜ ଦ୍ୱାରା କରାଯିବ। ବାଇ ସେଲ୍ଫ କହିଲେ ନିଜ ଦ୍ୱାରା, ଆଉ ଯୋଉ ଆକ୍ସନ୍ ନିଜ ଉପରେ, ନିଜ ଦ୍ୱାରା ହବ, ବାକି ନିଜ ଉପରେ ତାର ପ୍ରଭାବ ପଡ଼ିବ। ବୁଝିଲା? ନିଜ ଉପରେ। I hurt myself. ଏଠି କାହା ଉପରେ ମୋର ଯୋଉ ହର୍ଟ କଲି? ମୁଁ ନିଜକୁ ହିଁ ହର୍ଟ କଲି। ଏ ଜାଗାରେ ମୁଁ ନିଜକୁ ନିଜେ ହର୍ଟ କଲି, ତାର ଅର୍ଥ ହେଲା। ବୁଝିଲା? ନିଜକୁ ମୁଁ ନିଜକୁ ନିଜେ ହର୍ଟ କଲି ଏ ଜାଗାରେ। ଏଠି ଦେଖ, I did my task myself. ମୁଁ ନିଜେ ମୋର କାମ କଲି। ନିଜ ଉପରେ ଇଫେକ୍ଟ ପଡୁଛି କି ନା? ଏ ଜାଗାରେ ମୋ ଟାସ୍କ ଉପରେ ପଡୁଛି। ଯୋଉ କାମ ବି କରୁଛି, ବାଇ ସେଲ୍ଫ କହିଲେ ମୁଁ ନିଜେ କଲି, ମୋ କାମ ମୁଁ ନିଜେ କଲି। ତ ଏଠି କୌଣସି ଆକ୍ସନ କଲା, କ୍ରିୟା କଲା, ଯୋଉଟା କି ମୁଁ ନିଜେ କମ୍ପ୍ଲିଟ୍ କଲି ହେଲା। ତ ଏଇ ଜାଗାରେ ଆମେ କ'ଣ ବୁଝିବ? ମୋ ନିଜ ଦ୍ୱାରାକୁ ବୁଝିବ ହେଲା। ଅର୍ଥ କ'ଣ? ମୋ ନିଜ ଦ୍ୱାରା। ଆଉ ଏଠି କ'ଣ? ନିଜକୁ, ମୁଁ ନିଜେ ନିଜକୁ, ମୁଁ ନିଜେ ନିଜ ଦ୍ୱାରା। ଡିଫରେନ୍ସ ଏଇଟା ହିଁ ଖାଲି। ବୁଝିଲା? ରିଫ୍ଲେକ୍ସିଭ ପ୍ରୋନାଉନ୍ ଖାସ କରି କାହା ଉପରେ ଜୋର ଦେବ? ଜୋର କଲେ କାହା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦେବ? କାହା ଉପରେ? ନିଜ ଉପରେ, ସବଜେକ୍ଟ ଉପରେ। ବୁଝିଲା? ବୁଝିଲା ତ? ଆଇ ଉପରେ। ଆଉ ଯୋଉ ଟାଇମରେ ଆମେ ଏମ୍ଫାଟିକ୍ ପ୍ରୋନାଉନ୍ କହୁଛୁ, ସେ କ'ଣ କାହା ଉପରେ ଦେବ? ନାଉନ୍ ଉପରେ ଦେବ, not on subject. ସେ କୌଣସି ଟାସ୍କ ଉପରେ ଦେବ, ଯୋଉ ଭର୍ବ ଯୋଉ କରିବ ତା ଉପରେ ଦେବ। ବୁଝିଲା? ଆକ୍ସନ ଉପରେ। ତଳ ସେଣ୍ଟେନ୍ସ ଦେଖିଲ, She blamed herself. ସେ ନିଜକୁ ନିଜେ ବ୍ଲେମ୍ କଲା, ଦୋଷ ଦେଲା ହେଲା। ଆଉ ଏଇଠି ଦେଖ, She cook herself. ଯୋଉ ଜିନିଷ ରୋଷେଇ କଲା, ସେ ଉପରେ ହିଁ ତାର ପ୍ରଭାବ ପଡ଼ିଲା। ବୁଝିଲା? ଏଠି ପ୍ରଭାବ କାହା ଉପରେ ପଡ଼ିଲା? ଯୋଉ ବ୍ଲେମ୍ କଲା, ନିଜ ଉପରେ ପଡ଼ିଲା। ପରେ ଦେଖ, demonstrative pronoun, demo। First one ଦେଖ, ଡେମୋ। ଡେମୋ କହିଲେ କ'ଣ? କୌଣସି ଡେମୋ ଦେଖେଇବା। ମୋବାଇଲ କିଣିବାକୁ ଗଲେ ଆମେ ଅସଲି ମୋବାଇଲ ଦେଖୁଛୁ, ତାର ଡେମୋ ଗୋଟେ ଦେଖୁଛୁ ନା ନାଇଁ? ତ ସେ ଡେମୋ ହେଲା। ତ ଡେମୋ କହିଲେ ଖାସ କରି ପ୍ରଦର୍ଶନ କରିବା ହେଲା। ତ ଆମେ ଏହାକୁ କହିବା ପ୍ରଦର୍ଶନ କିମ୍ବା ପ୍ରଦର୍ଶିତ ପ୍ରୋନାଉନ୍, ପ୍ରଦର୍ଶିତ ପ୍ରୋନାଉନ୍, ପ୍ରଦର୍ଶନ। This, that, these, those, ଏହା, ତାହା, ଏଗୁଡ଼ିକ, ସେଗୁଡ଼ିକ। This is my uncle. These are your books. ତ ବାକ୍ୟ ଦେଖ, This is my uncle. ମୁଁ ଦେଖେଇଲା ନା ନାଇଁ? This is my uncle. ଜଣେ ଲୋକଟେ ଅଛନ୍ତି, This is my uncle. ତ ମୁଁ ସେ ଅଙ୍କଲକୁ ଦେଖେଇକି କହୁଛି ହେଲା, ଦର୍ଶାଉଛି କି ନାହିଁ? ଇଣ୍ଡିକେଟ୍ କରୁଛି କି ନାହିଁ? These are your books. ତ ମୁଁ ଜଣକୁ କହିଲି, ଯୋଉ ଜାଗାରେ ବହି ଅଛି, These are your books କହିବି। ବୁଝିଲା? ଦେଖେଇକି। ତ ଏଇ ଜାଗାରେ ଆମେ ଦେଖେଇକି କହିବି, ତାର ଅର୍ଥ ବୁଝିଲା? ବୁଝିଲା ତ? ପ୍ରଦର୍ଶନ କରିକି କିମ୍ବା ପ୍ରଦର୍ଶିତ କରିକି ଯୋଉ ପ୍ରୋନାଉନ୍ ୱାର୍ଡ ୟୁଜ୍ କରୁଛୁ, ସେଟା ଆମେ କହୁଛୁ, ତାକୁ କହୁଛୁ this, that, ଏଗୁଡ଼ାକ ଚାରିଟା ୱାର୍ଡ ହେଲା। ଦେଖ, ଇଣ୍ଟେରୋଗେଟିଭ କିମ୍ବା ଇଣ୍ଟ୍ରୋଗେଟିଭ। ଇଣ୍ଟେରୋଗେଟିଭ କିମ୍ବା ଇଣ୍ଟ୍ରୋଗେଟିଭ ଆମେ କହୁଛୁ, ୟାକୁ କ'ଣ କହିବା? ପ୍ରୋନାଉନ୍ ପ୍ରଶ୍ନ ସୂଚକ ସର୍ବନାମ। ବାଚକ କହିଲେ ବି କିଛି ପ୍ରୋବ୍ଲେମ ନାହିଁ ହେଲା। ବାଚକ କହିଲେ ଆମେ ସେ ୱାର୍ଡ ଗୁଡ଼ାକ ଦେଖ, what, who, whom, whose, which ହେଲା। ମୁଁ ଦେଖ ଗୋଟେ କଲି କ୍ୱେଶ୍ଚିନ୍ଟେ, What are you doing? ତ ଏଇ ହ୍ୱାଟଟା କାହା ବଦଳରେ ୟୁଜ୍ ହେଇଛି? ଯୋଉ କାମ କରୁଛି, ସପୋଜ ଧରାଯାଉ You are doing homework. ସେ ହୋମୱାର୍କର ଜାଗାରେ ମୁଁ କ୍ୱେଶ୍ଚିନ୍ ତାକୁ କଲି, What are you doing? ତ ଏଇ ହ୍ୱାଟଟା ଯୋଉ ଆସିଲା, ଗୋଟେ କ୍ୱେଶ୍ଚିନ୍ ପଚାରିଲା, ଗୋଟେ କ୍ୱେଶ୍ଚିନ୍ କାହା ଆନ୍ସର, ଗୋଟେ ଆନ୍ସରର କ୍ୱେଶ୍ଚିନ୍ ହେଲା ନା ନାହିଁ ହୋମୱାର୍କ ଜାଗାରେ? ତ ଏ ଜାଗାରେ କ୍ୱେଶ୍ଚିନ୍ଟା ଆସିଲା, ତ ପ୍ରୋନାଉନଟା ହେଲା ହ୍ୱାଟ ହେଲା। ତ ଆମେ ୟାକୁ କହିଲେ ଇଣ୍ଟରୋଗେଟିଭ ପ୍ରୋନାଉନ୍, ଇଣ୍ଟରୋଗେଟିଭ ପ୍ରୋନାଉନ୍। ବୁଝିଲା କି? କୌଣସି ଆନ୍ସର ଜାଗାରେ ଆମେ ଯଦି ପ୍ରଶ୍ନ ପଚାରିବା ଆଉ ସେ ଆନ୍ସରଟାର ରିପ୍ଲେସମେଣ୍ଟ ରହିଲା ସେ କ୍ୱେଶ୍ଚିନ୍ ୱାର୍ଡଟା, ତ ସେଇଟା ଆମେ କହୁଛୁ ତାକୁ ଇଣ୍ଟରୋଗେଟିଭ ପ୍ରୋନାଉନ୍ ହେଲା। Who are you? ମୁଁ ପଚାରିଲି ଏ ଜାଗାରେ, You are Arjun. କ୍ୱେଶ୍ଚିନ୍ଟା କରିବା ୟାକୁ, Who are you? ତ ଏ କାହା ଜାଗାରେ, କାହା ବଦଳରେ ୟୁଜ୍ ହଉଛି? ଅର୍ଜୁନ ଜାଗାରେ ଆସିଲା ହୁ। ବୁଝିଲା? ତ ଏଠି ଫିକ୍ସ ନୁହଁ। ଏଠି ଆମେ ଯୋଉଟା ଯାହା ବି ୟୁଜ୍ କରିପାରିବା। ଏ ଜାଗାରେ ହ୍ୱାଟ୍ରେ ବି ଯାହା ବି କରିପାରିବା, ହୁରେ ବି ଯାହା ବି ୟୁଜ୍ କରିବା, ଫିକ୍ସ ନୁହଁ ହେଲା। ଅର୍ଜୁନ ମୁଁ ଖାଲି ବୁଝିବା ପାଇଁ ଖାଲି ବୁଝି ହେଲା। ହୁମ୍ You are talking to whom? Whom you are talking to? ହେଲା, ତ ଏଇ ୱାର୍ଡ ଜିନିଷ ଅଲଗା ଅଲଗା ଲେଖିଛି, ସେମ୍ ହେଲା, କିଛି ଅସୁବିଧା ନାହିଁ। ଏଠି ଦେଖ, କ୍ୱେଶ୍ଚିନ୍ କ'ଣ କରୁଛି? ତୁମେ କାହା ସହିତ କଥା ହଉଛ? ତ ଆନ୍ସର କ'ଣ ହବ? ଜଣେ ଆନ୍ସର ଦେବ, ମୁଁ ରାହୁଲ ସହିତ କଥା ହଉଛି କହିଲେ, ହେଲା। ତ ରାହୁଲ କହିଲେ, ତ ଏ ଜାଗାରେ ଆନ୍ସର କ'ଣ? ରାହୁଲ କି ନାହିଁ? ତ ରାହୁଲ ବଦଳରେ କ'ଣ ହେଇଛି, ୟୁଜ୍ ହେଇଛି? କ୍ୱେଶ୍ଚିନ୍ ଗୋଟେ ତିଆରି ହେଲା ହୁମ୍ କହିକି। ତ ଏ ଜାଗାରେ ହୁମ୍ କ'ଣ? ଗୋଟିଏ ପ୍ରଶ୍ନ ସୂଚକ ସର୍ବନାମ କିମ୍ବା ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍, ବୁଝିଲା? ତ ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍ର ଏକ୍ଜାମ୍ପଲ ୱାର୍ଡ ଗୁଡ଼ା ଦେଖିବା। What କହିଲେ କ'ଣ? ହୁ କହିଲେ କିଏ? ହୁମ୍ କହିଲେ କାହାକୁ? ହୁଜ୍ କହିଲେ କାହାର? Which କହିଲେ ମଧ୍ୟ କାହାର। ତ ହୁଜ୍ କହିଲେ ଏଇଟା ମଣିଷର ବୁଝିବ ହେଲା, ଏଇଟା ମଣିଷର। ଆଉ ଏଇଟା which କହିଲେ ମଣିଷର ବି ହେଇପାରିବ ଆଉ ଜୀବ ନିର୍ଜୀବର ମଧ୍ୟ ହେଇପାରିବ, ବୁଝିଲା? ଦେଖିଲି, "Which books is yours?" ଏଠି ଲେଖିଲେ କ୍ୱେଶ୍ଚିନ୍ ଦେଖିଲା, ଏଟା କ୍ୱେଶ୍ଚିନ୍ ଦେଲି, "Which books is yours?" ଏ ଭିତରୁ ତମ ବହିଟା କୋଉଟା? ତ ଏଇ ଜାଗାରେ which କହିଲେ ସେ ବହି ବଦଳରେ ଯୋଉ ଯୋଉ ବହି ହେବ ତାର, ସେ ଯୋଉ ଯୋଉ ବହି ଅଛି ଆନ୍ସର, ସେ ବହି ବଦଳରେ ଏଇ ଜାଗାରେ ଆମେ which କହିଲେ, ବୁଝିଲା? ସେ ବହି ବଦଳରେ ଏଠି ଆସିଲା which word, ବୁଝିଲା? ଏ ବହି ପାଇଁ ନୁହଁ, ଏ ଯୋଉ ବହି ଭିତରେ ଯୋଉ ବହି ଗୁଡ଼ାକ ତାର ଅଛି, ସେଇ ବହି ବଦଳରେ ଏଇଟା ଆସିଲା ୱାର୍ଡଟେ। ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍ ଆଉ ରିଲେଟିଭ ପ୍ରୋନାଉନ୍ ୱାର୍ଡ ଗୁଡ଼ାକ ଦେଖ, ସେମ୍ ଟାଇପ୍ର ଅଛି। ହୁମ୍ ଦେଖ, ହୁମ୍ ଅଛି, ହୁଜ୍ ଅଛି, ଦେଖିପାରୁଛ? ୱାର୍ଡ ଗୁଡ଼ାକ ସେମ୍ ଅଛି। ଏପଟେ ହ୍ୱାଟ୍ ଅଛି, ସେପଟେ ହ୍ୱାଟ୍ ଅଛି, ଦେଖିପାରୁଛ? ୱାର୍ଡ ସେମ୍ ଅଛି, ହେଲେ ଡିଫରେନ୍ସ କ'ଣ? ଏଇଟା ପ୍ରଶ୍ନବାଚକ ଆଉ ଏଇଟା ସମ୍ପର୍କକୁ ବୁଝେଇବ। ସମ୍ପର୍କ କହିଲେ ରିଲେସନକୁ ବୁଝେଇବ, ରିଲେଟିଭକୁ ବୁଝେଇବ କି ପ୍ରଶ୍ନବାଚକ ନୁହଁ। ଏଇଟା ରିଲେଟିଭକୁ ବୁଝେଇବ କିମ୍ବା ସମ୍ପର୍କିତକୁ ବୁଝେଇବ। କ'ଣ ସେ ନାଉନର ଆଉ ଗୋଟେ ନାଉନ୍ ସହିତ କ'ଣ କିଛି ସମ୍ପର୍କ ରହିଲା, କ'ଣ ସବୁ ହେଲା। ଦେଖ, ଗୋଟେ ଇଣ୍ଟରୋଗେଟିଭର ଦେଇଛି ଆଉ ଗୋଟେ ରିଲେଟିଭର ଦେଇଛି, ଦୁଇଟା ଦେଇଛି ଏକ୍ଜାମ୍ପଲ। ସବୁ ତ ଲେଖି ହବନି। Who are you? ଦେଖ, ଏଠି କ୍ୱେଶ୍ଚିନ୍ ପଚାରୁଛି ନା, ତୁମେ କିଏ କହିକି। ଏଠି ଦେଖ, ହୁ ଲାଗିଛି, ମଝିରେ ଲାଗିବ, କ୍ୱେଶ୍ଚିନ୍ ହବନି, ହେଲା। ଆଗକୁ, I meet the boy who called me. ମତେ ଯିଏ ଫୋନ୍ କଲା ସେ ପୁଅକୁ ମୁଁ ଭେଟିଲି। ତ ଏଠି କ'ଣ ଯେ ସେ ଆମେ ବୁଝି ହେଲା, ଯେ ସେ ଏମିତି ଟାଇପ୍ର ବୁଝେଇବ, ଯାହାକୁ ତାହାକୁ, ଏମିତି ଟାଇପ୍ର ହେଲା, ଏମିତି ଟାଇପ୍ର ବାକ୍ୟ ତିଆରି ହେବ। ଆରୁ ଏପରି ସେପରି ଏମିତି ହେଲା। What କହିଲେ କ'ଣକୁ ବୁଝେଇଲା? ଏଠି ଦେଖ, I forgot what I read. ଏଠି ଫରଗଟ୍ କହିଲେ କ୍ରିୟାଟେ, ଭୁଲି ଗଲି। ଭୁଲିଗଲି କ'ଣ? ଭୁଲିଗଲି ଯାହା ପଢ଼ିଥିଲି, ହେଲା। ମୁଁ ଯାହା ପଢ଼ିଲି, ପଢ଼ିଥିଲି, ତାକୁ କହୁଥିଲେ ଯାହା। ଏ ଜାଗାରେ ହ୍ୱାଟ୍ କହିଲେ କ'ଣ ହେଲା କି ନା, ଏ ଜାଗାରେ ଯାହା କିମ୍ବା ତାହା ହେଲା। I forgot what I read. ଯାହା ପଢ଼ିଥିଲି କିମ୍ବା ଯାହା ପଢ଼ିଲି ତାହା ଭୁଲିଗଲି, ବୁଝିଲା? କିମ୍ବା ସେଇଟା ଭୁଲିଗଲି ଯାହା ମୁଁ ପଢ଼ିଥିଲି, ଏମିତି ଟାଇପ୍ର, ବୁଝିଲା? ତ ମୁଁ ଯାହା ପଢ଼ିଲି ସବୁ ଭୁଲିଗଲି, ଏମିତି ଟାଇପ୍ର ବାକ୍ୟ ହେଲା, I forgot what I read, ବୁଝିଲା? ଏବେ ଯୋଉଟା ପଢ଼ିବ ତାକୁ ପରେ ଗଲେ ଭୁଲିଯିବ, ତ କହିବ "I forgot what I read." ତ ନିଜେ ବାକ୍ୟ ତିଆରି କରିବାକୁ ଟ୍ରାଏ କରି ଦେଖିବେ, ନହେଲେ ମୋତେ କହିବେ, ମୁଁ ଭିଡ଼ିଓ କରିକି ଆଉ ଥରେ ଛାଡ଼ିବି, ହେଲା। ଦେଖିବେ, ହ୍ୱାଟ୍ କହିଲେ କ'ଣ? ଏଠି ହ୍ୱାଟ୍ କହିଲେ ଯାହା ତାହା ହେଲା। ହୁ କିଏ, ହୁ ଯାହାର ଯାହାକୁ। ହୁମ୍ କାହାକୁ, ଏଠି ହୁମ୍ କହିଲେ ଯାହାକୁ ତାହାକୁ। ହୁଜ୍, ହୁଜ୍ କହିଲେ କାହାର, ଏଠି ହୁଜ୍ କହିଲେ ଯାହାର ତାହାର। Which, which କହିଲେ ମଧ୍ୟ କାହାର, କୋଶ୍ଚିନ୍, ଏଠି କୋଶ୍ଚିନ୍ ହେଲା। Which କହିଲେ କାହାର, ଏଠି which କହିଲେ ଯାହାର ତାହାର, ଏମିତି ଟାଇପ୍ର ବାକ୍ୟ ଓଡ଼ିଆରେ କଲେ ବି ହେବ, ଇଂଲିଶରେ କଲେ ମଧ୍ୟ। ହ୍ୱାଟ୍ କହିଲେ ଜାଣି, ଏଠି ହ୍ୱାଟ୍ କହିଲେ କୋଶ୍ଚିନ୍ କ'ଣ, କିନ୍ତୁ ଏଠି ହ୍ୱାଟ୍ କହିଲେ କୋଶ୍ଚିନ୍ ନୁହଁ, ହେଲା। ଏଠି ହ୍ୱାଟ୍ କହିଲେ ଯାହା ତାହା। ଏକ୍ଜାମ୍ପଲ ଗୁଡ଼ାକ ଟ୍ରାଏ କରି ଦେଖିବ, ହେଲା। Indefinite pronoun. Indefinite, definite, definite କହିଲେ ନିର୍ଦ୍ଦିଷ୍ଟ, ଯୋଉଟାକି ଆମେ ପୁରା ସିଓର ଅଛୁ। ଆଉ ଇନଡେଫିନାଇଟ୍ କହିଲେ ଅନିର୍ଦ୍ଦିଷ୍ଟ, ଯୋଉଟାକି ଆମେ ସିଓର ନୁହଁ, ଯୋଉଟାକି ସିଓର ନୁହଁ, ହେଲା। ବାକି ଟିକେ ଅନୁମାନ କରିକି କହିବା କି କିଛି ଗୋଟେ ଅଛି, କିଏ ଗୋଟେ ଅଛି, ଏମିତି ଟାଇପ୍ ହେଲା। ତ ପ୍ରୋନାଉନ୍ ସମ୍ ୱାନ୍, ସମ୍ ୱାନ୍ କହିଲେ ଜଣେ କେହି। ଏନି ୱାନ୍ କହିଲେ କେହି ଜଣେ। ଏଭ୍ରି ୱାନ୍ ସମସ୍ତେ, କିଛି ପର୍ଟିକୁଲାର କହିହେଉଛି କି କାହାକୁ କୁହାଯାଉଛି? ନାହିଁ। ନୋ ବଡି, କେହି ବି ନାହାନ୍ତି ତାର ଅର୍ଥ। ସମଥିଙ୍ଗ କିଛି କିମ୍ବା କିଛି କିଛି। ଏନିଥିଙ୍ଗ କିଛି ବି ହେଲା, ଏନିଥିଙ୍ଗ କହିଲେ କିଛି ବି ବୁଝିବା। ଏକ୍ଜାମ୍ପଲ ଦେଖିବା। Someone is knocking the door. ଆମେ ଜାଣିବା କି କେମିତି କିଏ ବଜାଉଛି? ଜାଣିପାରିବାନି। କିଏ ଜଣେ ଠକ୍ ଠକ୍ କଲା ଗେଟ୍କୁ। Someone is knocking the door. କେହି ଜଣେ କବାଟ ଠକ୍ ଠକ୍ କରୁଛି, ଆମେ ଜାଣିପାରିବାନି। ଯଦି ତା ନାଁ ଜାଣିବା, ତାହେଲେ ଆମେ ଜାଣିପାରିବା ଯେ ସେ ଲୋକ ଇଏ କହିକି। ତା ଏବେ ଆମେ ଜାଣିପାରିବାନି କି କିଏ ବଜାଉଛି, ହେଲା। ତ ସେ ଜାଗାରେ ସେ ଅନନୋନ୍ ଅଛି, ଆମକୁ ଜଣା ନାହିଁ ସେ କିଏ। ସେଥିପାଇଁ ଆମେ ଏଠି ଲେଖିବା ସମ୍ ୱାନ୍, ବୁଝିଲା? ଆମେ ଲେଖିଲେ everyone. Everyone can learn English. ଆମେ କ'ଣ ଏଭ୍ରି ୱାନ୍ ସମସ୍ତେ, ଯେ ବି ହେଲା, ଯେ ବି ଏଠି ଏଭ୍ରି ୱାନ୍ ଯେ ବି ସମସ୍ତେ ହେଲା। ସମସ୍ତେ କ'ଣ କରିପାରିବେ? ଶିଖିବେ। ଯେ ବି ଶିଖିପାରିବ କ'ଣ? ଇଂଲିଶ। ତ everyone can learn English. Anyone can eat this. ଯେ ବି କେକ୍, ମୁଁ ଗୋଟେ କେକ୍ ରଖିଛି, ହେଲା। ତ ସେ କହିବି anyone can eat this cake. ତ ଯେତେ ବି ଷ୍ଟୁଡେଣ୍ଟ ଥିବେ ତାଙ୍କ ଭିତରୁ ଜଣେ ହେଲା, ଯେ ବି ଆମେ ମୁଁ କହିନି କି କିଏ କେକ୍ ଖାଇବ, ଏ ଜାଗାରେ ଯେ ବି ଖାଇପାରିଲା, ହେଲା। ତ ଏନି ୱାନ୍, ତ ଏ ଜାଗାରେ ଯେ ବି ଜଣେ। ସମଥିଙ୍ଗ କହିଲେ କିଛି ହେଲା। There is something. कुछ तो है दया।
ହଁ କି ନାହିଁ? ଏଠି ଦେଖ, there is something in the box. कोई तो गड़बड़ है। ତ ଏଠି ସମଥିଙ୍ଗ କହିଲେ ଆମକୁ ଜଣା ଅଛି କି ଜିନିଷ କ'ଣ ଅଛି? କିଛି ଜଣା ନାହିଁ। ଆଉ ବକ୍ସ ଖୋଲିଲା ପରେ ଜାଣିପାରିବା ତା ଭିତରେ କ'ଣ ଅଛି। ତ ସେ ଜିନିଷ ବଦଳରେ ଆମେ ତାକୁ ଅନ୍ୟ ଜିନିଷଟି ଅଛି, ଆମେ ତା ବଦଳରେ ୟୁଜ୍ କରୁଛୁ। ସେଥିପାଇଁ ଏଇଟା ଗୋଟେ ପ୍ରୋନାଉନ୍। କୋଉ ପ୍ରୋନାଉନ୍? କୋଉ ପ୍ରୋନାଉନ୍? ଇନଡେଫିନାଇଟ୍ ପ୍ରୋନାଉନ୍। ବୁଝିଲା? ତ ଏଠି ଆଉ ଗୋଟେ ୱାର୍ଡ ଆଡ୍ କରିଦେବ, ନଥିଙ୍ଗ। ନଥିଙ୍ଗ କହିଲେ କିଛି ବି ନାହିଁ, ହେଲା। ନେକ୍ସଟ ଦେଖ, ଡିଷ୍ଟ୍ରିବ୍ୟୁଟିଭ। ଡିଷ୍ଟ୍ରିବ୍ୟୁଟିଭ କହିଲେ ବଣ୍ଟନ। ଯୋଉ ୱାର୍ଡ ଗୁଡ଼ାକ ବାଣ୍ଟିବାକୁ ବୁଝେଇବ କିମ୍ବା ଏଇଟା ଭାଗ କରିବାକୁ, ବାଣ୍ଟିବାକୁ ବୁଝେଇବ, ଭାଗ କରିବାକୁ ବୁଝେଇବ, ସେ ୱାର୍ଡ ଗୁଡ଼ାକ ଆମେ କହୁଛୁ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ତ ଡିଷ୍ଟ୍ରିବ୍ୟୁଟିଭ କହିଲେ କ'ଣ? ଏଇଟା ବଣ୍ଟନୀୟ ସର୍ବନାମ ହେଲା କିମ୍ବା ବଣ୍ଟନ ସର୍ବନାମ। ତ ଦେଖ, ଇଚ୍ କହିଲେ ପ୍ରତ୍ୟେକ। କ'ଣ ହେଲା? Each of the student got prize. ପ୍ରତ୍ୟେକ ପିଲା ପ୍ରାଇଜ୍ ପାଇଲେ। ହଁ, ବୁଝିଲା? ତ ଏଇ ଜାଗାରେ ପିଲାମାନଙ୍କର ପର୍ଟିକୁଲାର ନାଁ ନ ନେଇକି ସବୁ ପିଲାକୁ କୁହାଗଲା, ପ୍ରତ୍ୟେକ ପିଲା ପ୍ରାଇଜ୍ ପାଇଲେ। ଆଇଦର। ଆଇଦର କହିଲେ କ'ଣ? ଦୁଇ ଜଣ ଅଛନ୍ତି, ହେଲା, ଦୁଇ ଜଣ। ଆଇଦର କହିଲେ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ଭିତରୁ କେହି, ହେଲା, ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ। ମୁଁ ଏକ୍ଜାମ୍ପଲ ଗୋଟେ ଦେଲି, either you or he can eat this. ତମେ ନହେଲେ ସେ ଯିଏ ବି ଖାଇପାରିବ, ତାର ଅର୍ଥ ହେଲା ଜଣେ। ସେଇ ଜାଗାରେ ଆଇଦର କହିବା, ବୁଝିଲା? ତ ନାଇଦର କହିଲେ ତମେ ଦୁଇ ଜଣ ବି କିଏ ବି ଖାଇପାରିବ ନାହିଁ, ଅପୋଜିଟ୍ ୱାର୍ଡ, ନେଗେଟିଭ ୱାର୍ଡ। 8 ନମ୍ବର ଦେଖ, ରେସିପ୍ରୋକାଲ ପ୍ରୋନାଉନ୍। ରେସିପ୍ରୋକାଲ କହିଲେ ପରସ୍ପର, ପରସ୍ପର କିମ୍ବା ୟା ପରେ ୟା ପରେ ସେ, ତାପରେ ସେ, ଏମିତି ପର ପର, ପର ପର, ପରେ ପରେ, ପରସ୍ପର, ଏମିତି ବୁଝିବ, ହେଲା। ଇଚ୍ ଅଦର ପରସ୍ପର, ୱାନ୍ ଏନାଦର ଜଣେ ଆଉ ଜଣକୁ, ଏମିତି ଟାଇପ୍ ହେଲା, ଜଣେ ପରେ ଆଉ ଜଣେ, ଏମିତି। ତ ବାକ୍ୟ ଏକ୍ଜାମ୍ପଲ ଗୁଡ଼ା ଲେଖିଦେବା। ଇଚ୍ ଅଦର କହିଲେ କ'ଣ? ଦୁଇ ଜଣ ଥିବେ ପରସ୍ପର, ହେଲା, ଦୁଇ ଜଣ ପରସ୍ପର। ଦୁଇ ଜଣ ପରସ୍ପର କହିଲେ they love each other. ତ ସେ ଦୁଇ ଜଣ ପରସ୍ପରକୁ ଭଲ ପାଆନ୍ତି। ଏବେ ଆଉ ଗୋଟେ ଦେଖିବା, ୱାନ୍ ଏନାଦର, ଦୁଇରୁ ଅଧିକ ଲୋକ, ପରସ୍ପରକୁ ହେଲେ ଦୁଇରୁ ଅଧିକ ଲୋକ, ହେଲା। ତ ଏ ଜାଗାରେ ଆମେ କ'ଣ କହିବା? All the student help one another. All the student help one another. ଜଣ ଜଣକୁ ପରସ୍ପରକୁ ସାହାଯ୍ୟ କରାକରି ହେଲେ, ଏମିତି ଟାଇପ୍ର ହେଲା। ନେକ୍ସଟ ପ୍ରୋନାଉନ୍ ଗୋଟେ ଦେଖିଲା, ଡମି। ଡମି କିମ୍ବା ଏକ୍ସପ୍ଲେଟିଭ୍, ଏ ୱାର୍ଡ ଗୁଡ଼ା ଦେଖ। ଏକ୍ସପ୍ଲେଟିଭ୍ ଆମେ ଡମିକୁ ମନେ ରଖିବ। ଡମି କହିଲେ ଡମି, ଡୁପ୍ଲିକେଟ୍ ହେଲା, ନକଲି, ନକଲିଟା ଡୁପ୍ଲିକେଟ୍ ହେଲା। ତ ସେ ନକଲି କିମ୍ବା ଡୁପ୍ଲିକେଟ୍କୁ ଆମେ କହୁଛେ। ଏକ୍ଜାମ୍ପଲ ଦେଖ, ଇଟ୍ ଦିଆର। ତ ଇଟ୍ କୋଉ ଟାଇମ୍ରେ ବୁଝେଇବ? ଯେଉଁ ଟାଇମ୍ରେ ଆମେ ଟାଇମ୍କୁ କହିବା, ସମୟକୁ କହିବା, ଟାଇମ୍କୁ କହିବା, ସମୟକୁ କହିବା, ଘଣ୍ଟାକୁ କହିବା, ୱେଦରକୁ କହିବା, ପାଣିପାଗ ହେଲା, ଟେମ୍ପରେଚରକୁ କହିବା, ଯୋଉଟା ଡ୍ୟୁରେସନକୁ କହିବା। ଡ୍ୟୁରେସନ କହିଲେ ସମୟ ବ୍ୟବଧାନ ହେଲା, ଦୂରତା ହେଲା। ଏସବୁ କହିବା ଟାଇମ୍ରେ ଆମେ ଇଟ୍ର ବ୍ୟବହାର କରୁଛୁ ଆଉ ଇଟ୍ ଲଗେଇକି ବାକ୍ୟ ଲେଖୁଛୁ। ତ ଇଟ୍ର କାମ ନାହିଁ। ଖାଲି ଇଂଲିଶରେ ଦେଖ, ମୁଁ କହିଲି 10ଟା ବାଜିଲା, 10ଟା ବାଜିଲା, ହେଲା, 10ଟା ବାଜିଲା। ତ ଇଂଲିଶରେ ଆମେ କହୁଛୁ ଆଗରେ ଇଟ୍ ଲଗାଉଛୁ, ବୁଝିଲା? 10ଟା ବାଜିଲା ଆମେ କହିଲେ ତ "It is 10 o'clock" କହୁଛୁ, ବୁଝିଲା କି? It is 10 o'clock. ଏ ଇଟ୍ ଏହାର କାମ କିଛି ନାହିଁ। ଓଡ଼ିଆରେ କହିଲେ 10 ବାଜିଲା, ଏହା 10 ବାଜିଲା ଆମେ କହୁଛୁ କି ନାହିଁ? ହେଲେ ଇଂଲିଶରେ କହିଲା ଆମେ ବାକ୍ୟକୁ ଠିକ୍ ସେ ପରଫେକ୍ଟ କରିବା ପାଇଁ ଆମେ ଏଠି ଜାଗାରେ ଗୋଟେ ଡମି ପ୍ରୋନାଉନ୍ ୱାର୍ଡ ୟୁଜ୍ କରୁଛୁ, it. It is 10 o'clock. ଏବେ ଆମେ କହିବା, ସମୟକୁ କହିବା, It is summer. ଏଇଟା ସମର ଚାଲିଛି, ହଁ କି? It is summer season, ଏମିତି କହିବା, ଗରମ ମାସ, ଖରା ମାସ। ଆସିଲା ଆମ ଡିଷ୍ଟାନ୍ସକୁ କହିବା, It is 25 kilometer from here, ଏମିତି କହିପାରିବା, ହେଲା। ଏବେ ଆସିଲା ଟେମ୍ପରେଚରକୁ କହିବା। ଟେମ୍ପରେଚରକୁ heat. It is 35 degree Celsius today, ଏମିତି କହୁଛୁ ନା ନାଇଁ? ଆଜି It is raining today. I am raining କହିବା କି? ମୁଁ ବର୍ଷା କରୁଛି କି ନା? God is raining କହିବା କି ନା? ଏ ଜାଗାରେ ଆମେ it is raining କହୁଛୁ, ବର୍ଷା ହେଉଛି। ବାକ୍ୟ ପୁରା ପୁରା କହିବା ଟାଇମ୍ରେ ହେଲା, ବର୍ଷା ହେବାର ଟାଇମ୍ରେ ଆମେ କହିବା "It is raining", ବୁଝିଲା? This is raining ଆମେ କହିବାନି, it is raining କହିବା। ତ ସେ ଇଟ୍ ହେଲା ଆମର ଡମି ପ୍ରୋନାଉନ୍, ବୁଝିଲା? ତ ଦିଆର, ଏ ଦିଆର କ'ଣକୁ ବୁଝେଇବ? କୌଣସି ଜିନିଷ କୋଉ ଜାଗାରେ ଗୋଟେ ଅଛି, କୌଣସି ଜିନିଷ କୋଉ ଜାଗାରେ ଅଛି, ତାକୁ ସୂଚେଇବ, ହେଲା। There is something, କିଛି ଅଛି। There are five members in the house. କୌଣସି ଜାଗାରେ କୌଣସି ଜିନିଷ ଅଛି କୁ ବୁଝିଲା, ହେଲା। Nothing. There is nothing in my mind. There is nothing in my mind. ମୋ ମାଇଣ୍ଡରେ କିଛି ବି ନାହିଁ, ଖାଲି ହେଲା। ତ ଏଗୁଡ଼ା ମୁଁ ଏକ୍ଜାମ୍ପଲ୍ ଲେଖିନି, କହିଦେଲି ସେମିତି। ତ I Hope ବୁଝିପାରିଥିବ। Good luck, thank you.